ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆମ ବାଇଶା ସାହିର ସେକ୍ରେଟାରୀ, ଯିଏକି ଆମ ପ୍ରତିଟି କାର୍ଯ୍ୟରେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ବୀରାଦାଙ୍କୁ, ସେ ଟିକେ ମଞ୍ଚ ଉପରକୁ ଆସି ପହଞ୍ଚନ୍ତୁ। ଧନ୍ୟବାଦ। ଆମ ବାଇଶା ସାହିର ପୂର୍ବତନ ସରପଞ୍ଚ ନରେନ୍ଦ୍ର ସାହୁ, ଯିଏକି ଆମ ପ୍ରତିଟି କାର୍ଯ୍ୟରେ ଆମମାନଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ଅନୁରୋଧ କରିବୁ ସେ ଆସିକି ଆମ ମଞ୍ଚ ଉପରେ ଟିକେ ପହଞ୍ଚିବେ। ଆଉ ଜଣେ ଅଛନ୍ତି ଆମ ବାଇଶା ସାହିର, ଯିଏକି ସବୁଠାରୁ ଗୁରୁଜନ। ଆମ ବିଏସ୍ ସୋସିଆଲ ଅର୍ଗାନାଇଜେସନ ଯେତେବେଳେ କାମ କରେ, ଲୋକଙ୍କ ଗରିବ ପାଖରେ ଖାଇବା ଦିଏ, ଯାହା ବି କର୍ମ କାର୍ଯ୍ୟ କରେ, ସେ ବୁଢା ଲୋକରେ ଥରି ଥରି ନଇଁ ନଇଁ ଯାଇ ଆମ କତିରେ ସବୁବେଳେ ପହଞ୍ଚନ୍ତି। ଯିଏକି ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଚନ୍ଦ୍ରା ବୁଢାଙ୍କୁ, ସେ ଆସି ଆମ ମଞ୍ଚ ଉପରେ ଉପସ୍ଥିତ ହେବେ। ବୁଢାଙ୍କ ପାଇଁ ତାଳି ହେଇଯାଉ। ଆମେ ନିମନ୍ତ୍ରଣ କରି ଆମର ବିଚାରକ ହିସାବରେ ଆମେ ନିମନ୍ତ୍ରଣ କରିଛୁ, ତାଙ୍କୁ ଆମେ ନିମନ୍ତ୍ରଣ କରିବୁ। ଜାଭିୟର ହାଇସ୍କୁଲର ଓଡ଼ିଆ ଟିଚର, ଯିଏକି ଆମର ସେ ଜଣେ କବି ସାହିତ୍ୟିକ, ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ମହେଶ୍ୱର ସାର୍ ନାୟକଙ୍କୁ। ଆମ ପଞ୍ଚମୁଖୀ ଡ୍ୟାନ୍ସ ସ୍କୁଲର ଯିଏକି ଡ୍ୟାନ୍ସ ଟିଚର ଦେବୀ ଦତ୍ତ ହୋତା ମ୍ୟାଡାମକୁ ଟିକେ ନମସ୍କାର କରି ଆମ ନିମନ୍ତ୍ରଣ କରିବୁ। ଶେଷରେ
ସହାୟତା ଦେବାରେ ଆଗେଇ ଆସିଛି ଏବଂ ଏମାନଙ୍କର ସଂଗଠନ ଦୃଢ଼ ଏବଂ ବହୁତ ବାହାରେ ମଧ୍ୟ ପରିଚିତ ଅଛନ୍ତି। ଏମାନଙ୍କ ଦ୍ୱାରା ଆଜି ଯେଉଁ ଇଏ ମଞ୍ଚରେ ଭାବ ନାଚ ପ୍ରୋଗ୍ରାମ ହେବ, ସେମାନେ ସବୁବେଳେ ସେ ପିଲାମାନଙ୍କୁ ଡାକି ତାଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଏହା ଫଳ
ସଂକ୍ଷେପରେ କହିଦେଉଛି, ଏ ଗତ ବର୍ଷଠୁ ଆରମ୍ଭ ହେଇଛି ଆଉ ଏଇ କାର୍ଯ୍ୟକ୍ରମ। ତେଣୁ ଏଇଟା ସମସ୍ତ ପ୍ରତିବର୍ଷ ଯେମିତି ଆଗେଇ ଚାଲିବ ଏବଂ ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆମର ଯେଉଁ ବିଚାରକ ମଣ୍ଡଳୀରେ ଅଛନ୍ତି, ଆମର ମ୍ୟାଡ଼ାମ ଅଛନ୍ତି, କୃଷ୍ଣ ସାର୍ ଅଛନ୍ତି, ମହେଶ୍ୱର ସାର୍ ଅଛନ୍ତି, ସେମାନେ ମାର୍କିଂ କରିବେ। ସେମାନେ ତ ଆମ ଗାଁ ଲୋକ ନୁହନ୍ତି, ବାହାର ଲୋକ। ତେଣୁ ସବୁ ପିଲା ସନ୍ତୁଷ୍ଟ ହେବେ ଯେଉଁ ମାର୍କ ଦିଆଯିବ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପୁରସ୍କାର ବି ଦିଆଯିବ। ଆପଣମାନେ ଉପଭୋଗ କରିବେ ଏ କାର୍ଯ୍ୟକ୍ରମ। ମୁଁ ଏତିକି କହି ରହୁଛି, ଧନ୍ୟବାଦ।
ଧନ୍ୟବାଦ। ଆମେ ନିମନ୍ତ୍ରଣ କରିବୁ ଆମ ବାଇଶା ସାହିର ସେକ୍ରେଟାରୀ ବିରାଜଙ୍କୁ, ସେ ଦୁଇ ପଦ ସଂକ୍ଷେପରେ କହିବେ।
ହ୍ୟାଲୋ। ବର୍ଷ ହେଲା ବିଏସ୍ ସୋସିଆଲ ଅର୍ଗାନାଇଜେସନ ବଜରଙ୍ଗୀ ସେନା ସାମାଜିକ ଅନୁଷ୍ଠାନ ଏହି ସାହିର କେତେଜଣ ଉଦ୍ୟୋଗୀ ଯୁବକମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥାଏ। ଖାଲି ସଂକ୍ଷେପରେ କହିଦେଉଛି ଯେ ବାତ୍ୟା ସମୟରେ ଆପଣମାନେ ଦେଖିଥିବେ, ଏଇ ପିଲାମାନେ କିଭଳି ଚୁଡ଼ା ଚାଉଳ ନେଇକି ସେ ମାନେ ବାତ୍ୟାକୁ ଖାତିର ନ କରି ବାଣ୍ଟିଛନ୍ତି ସେମାନଙ୍କୁ।
ମୁଁ ତ ଏଇଠି ଅଛି।
ମହାମାରୀ କରୋନା ସମୟରେ ରେଲୱେ ଷ୍ଟେସନରେ ଯୋଉ ଭିକାରୀ ମାନେ ଖାଇବାକୁ ପାଉନଥିଲେ, ମେଡିକାଲରେ ଯୋଉମାନେ ରହୁଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହଉଥିଲେ, ଶନିବାର ରବିବାର ଦିନ ଏଇଠି ସେମାନେ ଖାଦ୍ୟ ରାନ୍ଧି ସେମାନଙ୍କ ପାଖରେ ପହଞ୍ଚାଉଥିଲେ। ଆହୁରି ଅନେକ କଥା କହିବାର ଅଛି, ସମୟ ସ୍ୱଳ୍ପ, ତେଣୁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଆମର ଶେଷରେ ଦୁଇ ପଦ କହିବାକୁ ଅନୁରୋଧ କରିବି ଆମ ସାହିର ପୂର୍ବତନ ସରପଞ୍ଚ ଚଗିଲି ବୁଢ଼ାଙ୍କୁ।
ଆଜି ଆମ ବାଇଶ ସାହି ବିଏସ୍ କ୍ଲବ ତରଫରୁ ଆୟୋଜନ କରାଯାଇଥିବା ଏ ଯେଉଁ ନୃତ୍ୟ କାର୍ଯ୍ୟକ୍ରମର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ମଞ୍ଚ ସମ୍ମୁଖରେ ଥିବା ଆମର ବିଚାରକ ମଣ୍ଡଳୀ ଏବଂ ଆମ ଗ୍ରାମର ସମସ୍ତ ଗୁରୁଜନ ଏବଂ ଲଘୁଜନମାନେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମ ଗ୍ରାମର ବିଏସ୍ ସଂଗଠନର ସମସ୍ତ କର୍ମକର୍ତ୍ତା। ଏହାକୁ ଉପଭୋଗ କରିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହ ଉପଭୋଗ କରନ୍ତୁ ଏବଂ ମଜା ନିଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯାଇକି ତାଙ୍କ ନିଜ ଆସନରେ ଅଂଶଗ୍ରହଣ କରିବେ।
ଚେୟାର ଗୁଡ଼ା ନେଇ ଆସିବେ।
ଧନ୍ୟବାଦ।
କୁଳକୁଳ ଚୁଲବୁଲ ଧୀରେ ଧୀରେ ଝଲମଲ ମହାନଦୀ ବହେ ଯୋଉଠି, ସର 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 ପବନରେ ଫର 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 ଗଗନରେ ପତିତ ପାବନ ବାନା ଉଡ଼େ ଯୋଉଠି। ବନ୍ଦେ ବନ୍ଦେ ସେ ନଦୀକୁ, ବନ୍ଦେ ବନ୍ଦେ ସେ ନେତାକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା ମାଟି। ଶୁଭେରେ ଯୋଉଠି ଢମ୍ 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 ଢୋଲ ମାଦଳ ବାଜା, ଶହ ଶହ ମିଠା ମିଠା ଲୋକ ସଙ୍ଗୀତ ବଜା, ଶୁଣୁ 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 ମନ ଲାଗେ ତାଜା ତାଜା। ଛମ୍ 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 ଘୁଙ୍ଗୁର ମାଳେ ଧା ଧା ମର୍ଦଳ ତାଳେ ଥେଇ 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 ଦେବଦାସୀ ନାଚି ଓଡ଼ିଶୀ। କୁଆଁରପୁନେଇ ଗୋଡ଼ ବେଡ଼ି ଭଦୁଆ ଖସି ଖୁଦୁରୁକୁଣୀ ଜାନି ଯାତ ଭାଷା ପାଳୁଥାଏ ଷୋଡ଼ଶୀ। ଚିକମିକ ଚିକମିକ ପାଟ ଶାଢ଼ୀ ରୁମ୍ ଝୁମ୍ ରୁମ୍ ଝୁମ୍ ବାଜେ ଚୁଡ଼ି ଦିଗ୍ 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 ଚଉରା ମୂଳେ ସଞ୍ଜ ଆଳତି। ବନ୍ଦେ ବନ୍ଦେ ସେ ବାତିକୁ, ବନ୍ଦେ ବନ୍ଦେ ସେ ରୀତିକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା ମାଟି। ରଜ ମଉଜ ଘରେ ଘରେ ଝୋଟି ମୁରୁଜ, ପୁରେ ପୁରେ ବାସେ ସ୍ନେହ। ଗୋଲ ଗୋଲ ମଣ୍ଡା ପିଠା ଆରିସା କାକରା କେଡ଼େ ମିଠା, ଚମ୍ ଚମ୍ ଚମକେ ପରବର ଝଲକ। ଲଢୁ ଲଢୁ ଯାଇ ଚନ୍ଦାଶୋକ, ଚାହୁଁ ଚାହୁଁ ହେଲା ଧର୍ମାଶୋକ, ଠକ୍ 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 ନିହାଣ ମନେ ଶିଳ୍ପୀ ଗଢ଼ିଲେ କୋଣାର୍କ। ଫିରି ଫିରି ବାଡ଼ି ବୁଲେଇ କରି ପାଇକ ପୁଅ ଲଢ଼େଇ, ଚର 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 ତୁଳି ଲେଖନୀରେ ପଦ ପକେଇ, ଝର ଝର କାବ୍ୟର ଗଙ୍ଗା କବି ଦେଲେ ଝରେଇ। ଜାଗରେ ଓଡ଼ିଆ ପୁଅ, ଓଡ଼ିଆରେ କଥା ହୁଅ, ରଖ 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 ଭାଷାର ସମ୍ମାନ, ମହାନ ଆମ ସଂସ୍କୃତି। ବନ୍ଦେ ବନ୍ଦେ ସେ ଭାଷାକୁ, ବନ୍ଦେ ବନ୍ଦେ ସେ ଜାତିକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା। କଳା ଚାନ୍ଦ ପ୍ରେମ ମତେ ବାଏ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଏ କଲାଣି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଲେଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଲେଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲ ହସି ହସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ମାନେ ଯାଇ ତାଳିର ଅଭାବ କରନ୍ତୁ ନାହିଁ। ଏବେ ଆମେ ଆରମ୍ଭ କରିବା ଆମର ପ୍ରତିଯୋଗୀ। ଆଉ ସମସ୍ତ ଗାର୍ଡିଆନ ମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ ମୁଁ କହିଦେଉଛି।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ତା ନାମ ଭଜନ।
ହ୍ୟାଲୋ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ଆରେ ସିଂହପୁର ବାଟେ ବାରିଆ ମନା ଲୋଲେ ଟିକେ ଚାଉରିଆ।
ଆଜି ଟଙ୍କା ଦେଲି ପଛେ ବିହା ହେଲି ଗଲା ତ ଟଙ୍କା ମାହାଲିଆ।
ଆରେ ସିଂହପୁର ବାଟେ ବାରିଆ ମନା ଲୋଲେ ଟିକେ ଚାଉରିଆ।
ଆଜି ଟଙ୍କା ଦେଲି ପଛେ ବିହା ହେଲି ଗଲା ତ ଟଙ୍କା ମାହାଲିଆ।
ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ? କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ? ତୋର ନାମ ପଦ୍ମ ଫୁଲ ସେହି ଲେଖା ଅଛି ଗୋ, ତୋର ନାମ ପଦ୍ମ ଫୁଲ ସେହି ଲେଖା ଅଛି ଗୋ, ସେହି ଲେଖା ଅଛି। କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ? କେଶରୀ ଲୋ, କାଗଜ ଗୁଟେ କିସ ଲେଖା ହୋଇଛେ? ପିନ୍ଧିଛ ଝୁମସି ରାଣୀ ପେଟେ ଟଙ୍ଗାର ମାଳି, ପିନ୍ଧିଛ ବାହାସୁତା ପରେ ଗୁଣତାଳି, ପିନ୍ଧିଛ ଝୁମସି ରାଣୀ ପେଟେ ଟଙ୍ଗାର ମାଳି, ପିନ୍ଧିଛ ବାହାସୁତା ପରେ ଗୁଣତାଳି, ଝର ଝର କେଲେ ଯାଉଛ ବୁଲି। କେଶରୀ ଲୋ, କୁହୁ କୁହୁ ଗାଏ କୋଇଲି ରାଣୀ। କେଶରୀ ଲୋ, କୁହୁ କୁହୁ ଗାଏ କୋଇଲି ରାଣୀ।
ମଧୁର ମଧୁର ବଇଁଶୀର ସ୍ୱର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ମାନଙ୍କୁ ମୁଁ ଜଣାଇ ଦଉଛି ଯେ କି ଆମ ବିଚାରକଙ୍କର ମତ, ପିଲାମାନେ ଲଙ୍ଗ ଗୀତ ନାଚି ପାରିବେନି। ଅଧା ଅଧା ଗୀତ ନାଚିଲେ ତାଙ୍କୁ ମାର୍କିଂ କରିବାକୁ ସୁବିଧା ହେବ। ଯଦି ସମୟ ହେଲା, ଆମ ପିଲାମାନଙ୍କୁ ଆଉ ଗୋଟେ ଗୋଟେ ଗୀତ ଆମେ ଚାନ୍ସ ଦେବୁ ମାର୍କିଂ ସରିଲା ପରେ।
କରିବାରେ ବିନ୍ଦାସ ପାର୍ଟି, ଟେନସନକୁ ସବୁ ଦେଇଦବା ଛୁଟି। କରିବାରେ ବିନ୍ଦାସ ପାର୍ଟି, ଟେନସନକୁ ସବୁ ଦେଇଦବା ଛୁଟି। ଯାହା ହେବ ଦେଖାଯିବ, ଖୁଲମ ଖୁଲା ଡାନ୍ସ ହବ, ରୁକିବ କ୍ୟାମ୍ପସ ଆଜି ମାହୋଲ ଜମିବ। ଆମେ ପରା ନିଆରା, ମାନିବାନି ବନ୍ଧବାଡ଼। ଆଜିର ଏ ସମୟକୁ କରିଦବା ଆମେ କବ୍ଜା। ଦମ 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 ବଜାରେ ବଜା ଢୋଲ ବଜା, ଦମ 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 ବଜାରେ ବଜା ଢୋଲ ବଜା, ଦମ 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 ବଜାରେ ବଜା ଢୋଲ ବଜା ବଜା।
ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଅନୁଷ୍ଠାନର ଗୁରୁଜନ ଚନ୍ଦ୍ରବୁଢ଼ା ତାଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି। କୁରକୁରି ଖାଇବା ନାହିଁ। ଆମର ନେକ୍ସଟ ପ୍ରତିଯୋଗୀ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତୋତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତୋତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା।
ଚାଖି ଚାହାନି ମତେ ଫସେଇ ଦେଲା।
ନାଇଁ ଶୁଣେ, ଯାଅ, ଆଜି ନାଚ କେମିତି ଲାଗିଲା? ଯାଅ, ଖୁସି ଯାଅ। ଆମର ପରବର୍ତ୍ତୀ ପ୍ରତିଯୋଗୀ ସବୁ ଶୋଇ ପଡ଼ିଲେଣି। ଭକ୍ତହରି ପଣ୍ଡା, ଶୀଘ୍ର ଆସନ୍ତୁ। ଭକ୍ତହରି ପଣ୍ଡା, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ। ଭକ୍ତହରି ପଣ୍ଡା ଗୋଟେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी हो गई। मैं पानी पानी हो गई।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या?
सैया ने देखा ऐसे, मैं पानी पानी हो गई। मैं पानी पानी। रोमियो रोमियो गली के रोमियो, भोली शक्ल वाले सारे के सारे फरेबियो। ए रोमियो रोमियो, भाड़ के प्रेमियो, काहे गल पड़े हो बिन बुलाए बारातियों।
ये तो
सर से पैर तलक बेतहाशा हुस्न से भरी। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା।
ଦିଲ ଘାୟଲା ହେଲା, ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ଲାଜେ ଲାଜେ ହେଉଛେ। ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖ ବେଲ ପତର। ଗୋଟିକି ଗୋଟି 108ଟି ଦେଉଛି ନିଅ ହର। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ତୃତୀୟ ସ୍ଥାନ ପ୍ରତିଯୋଗୀ ଅଧିକାର କରିଥିବା ପ୍ରତିଯୋଗୀ ହେଉଛି ଅଞ୍ଜଳି ସାହୁ। ତାଙ୍କ ପାଇଁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ସେଇଟା କାଢି।
ଆମର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ସେ ଉପହାର ନେବେ ଆମର ସୋସିଆଲ ଅର୍ଗାନାଇଜେସନର ଉପଦେଷ୍ଟାଙ୍କ ପାଖରୁ, ଦୁର୍ଯ୍ୟୋଧନ ମଲ୍ଲିକଙ୍କ ପାଖରୁ। ଦ୍ୱିତୀୟ ସ୍ଥାନ ପ୍ରତିଯୋଗୀ ଟ୍ରଫି ନେଇ ଆସନ୍ତୁ ପାୟଲ ନାୟକ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ। ପାୟଲଙ୍କ ପାଇଁ ଟିକେ କରତାଳି ହେଇଯାଉ। ଆମର ପ୍ରଥମ ସ୍ଥାନ ପ୍ରତିଯୋଗୀ, ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ କିଏ ହେଇଥିବ? ରଶ୍ମି ପ୍ରଭା ପଣ୍ଡା ଆଗକୁ ଆସି ଟ୍ରଫି ନିଅନ୍ତୁ। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ସେ ଟ୍ରଫି ନେବେ ଆମ ସାରଙ୍କ ହାତରୁ। ବାସ୍। ଆମର
ଗୁଲି ଛାଟିଦେଲା।
ଅର୍ଗାନାଇଜେସନ ପିଲାମାନଙ୍କୁ ମୁଁ ଅନୁରୋଧ, ସବୁ ପ୍ରତିଯୋଗୀ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ମୁଁ ଟିକେ ଅନୁରୋଧ କରିବି ଆମର ଡ୍ୟାନ୍ସ ଟିଚର ଦେବୀ ଦତ୍ତ ହୋତାଙ୍କୁ ଟିକେ ମଞ୍ଚ ଉପରକୁ ଆସିବା ପାଇଁ।
Debashish.